ଗାଁରେ ଉତ୍କଟ ଜଳ ସମସ୍ୟା, ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗ୍ରୀଷ୍ମ ପ୍ରବାହ ଯେତିକି ବଢୁଛି, ଲୋକଙ୍କ ଦୁର୍ଦ୍ଦଶା ସେତିକି ବଢୁଛି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଖରାଦିନ ଆସିଲେ ପାଣିର ଚିନ୍ତା। ନଳକୂଅ ଅଛି, ହେଲେ ସେସବୁ ଅଚଳ। ଗୋଟିଏ କୂଅ ଉପରେ ନିର୍ଭର କରୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ଖରାଦିନ ଆସିଲେ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର RSC 2 ଗ୍ରାମବାସୀ ପାଣି ପାଇଁ ଦହଗଞ୍ଜ ହେଉଛନ୍ତି।
ପାଣି ପାଇଁ ହାହାକାର, ସକାଳ ହେଲେ ପାଣି ଚିନ୍ତା। କୂଅ ନିକଟରେ ଜମୁଛି ଲୋକଙ୍କ ଭିଡ଼। ଏ ଦୃଶ୍ୟ ହେଉଛି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତ RSC 2 ଗାଁର। ଏହି ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ଖରାଦିନ ଆସିଲେ ଗ୍ରାମବାସୀଙ୍କୁ ଘାରେ ପାଣି ଚିନ୍ତା। ସକାଳୁ ସକାଳୁ ଗାଁର ମହିଳାମାନେ ଗରା ବାଲ୍ଟି ଧରି ପାଣି ପାଇଁ ବାହାରି ପଡ଼ନ୍ତି। 30 ପରିବାର ଗୋଟିଏ ସ୍ଥାନରୁ ପାଣି ସଂଗ୍ରହ କରୁଥିବାରୁ ସେଠାରେ ବାରମ୍ବାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ପାଣିର ସୁବିଧା ପାଇଁ 10 ବର୍ଷ ପୂର୍ବରୁ ଗାଁରେ 5ଟି ନଳକୂପ ନିର୍ମାଣ କରାଯାଇଥିଲା, ହେଲେ ସେସବୁ ଅଚଳ ହୋଇ ପଡ଼ି ରହିଛି। ପ୍ରତ୍ୟେକ ବର୍ଷ ଖରାଦିନ ଆସିଲେ ପାଣି ଟୋପାଏ ପାଇଁ ଡହଳ ବିକଳ ହୁଅନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ଜଳକଷ୍ଟ ପାଇଁ ଗୁହାରି କରି କରି ନୟାନ୍ତ ହୋଇସାରିଲେଣି। ଆଜି ସୁଦ୍ଧା କୌଣସି ସମାଧାନ ହୋଇପାରିନାହିଁ।
ବୋରିଂ ମନ ଅଛି ବୋଇଲେ ମିଶା ପାନି ଆସେ ନାହିଁ, ସବୁ ଶୁଖିଗଲାନି। 2-3 ଗାରିଆ ପାନି ମାରିଲେ ଖାସଟା ହେଇଗଲାନି। ନଳକୂପଠୁ ଦୂରର ପାନି ଆଣି ଖାଇଲୁନି, ବେଶୀ ଅସୁବିଧା ପାଣି ପାଇଁ। ସବୁ 30-40 ଲୋକ ସବୁ ଲୋକ ଯାଇକରି ସେ କୂଅର ପାଣି ଏକା ଆଣିଲୁନି। ନଳକୂପ ଟୋଟାଲ ପାଣି ନାହିଁ, ଶୁଖିଗଲାନି ସବୁ ଖରାରେ। ଖରାରେ ଯିବାଟା ଆମେ ପାଣି ଆଣିବାଟା କଷ୍ଟ ଲାଗିଲାନି।
ସୁବିଧା 5ଟା ଟ୍ୟୁବୱେଲ୍ ଅଛି, ସବୁ ଖରାପ ହେଇଗଲା। ପାଣି ପାଇଁ ବେଶୀ କଷ୍ଟ ହେଇ କେନେ ଗଲେ ପାଣି ମିଳେ ନାହିଁ, ମାରା ପିଟା ହେଇକରି ଛୁଆ ପିଲା ଦାରି କରି କେତେ କଷ୍ଟ ହେଇ ବୁଲିଲୁନି, କେନେ ପାଣି ମିଶା ମିଳେ ନାହିଁ। ଆମର ବାବୁ ସରକାର ବୁଝି କି ନାହିଁ ଆମର ଖାତା? ଆମେ କେତେ ବର୍ଷ ହେଇଗଲାଣି ପାଣି ମାଗଲୁନି, କେ ବୁଝତ ନାହିଁ, କଣ ସରକାର ବୁଝତ ନାହିଁ, କେବେ କେ ଆମକୁ ପାଣି ସୁବିଧା କରସି।
ଗାଁରେ ଥିବା ସମସ୍ତ ନଳକୂପ ମରାମତି ଅଭାବରୁ ଖୁଣ୍ଟ ପରି ଛିଡ଼ା ହୋଇ ରହିଛି। ଫଳରେ ନିଜ କଷ୍ଟକୁ ଆଦରି ଗୋଟିଏ କୂଅ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ପାଣି ସମସ୍ୟା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି।
ବୋରିଂ ତ ସବୁ ନସିଗଲା, ପାନି ନାଇଁ। ଆମେ କେତେ ଅବସ୍ଥାରେ ପାନି ଆଣିକରି ଖାଇଲୁନି। ସେ କୁଇଁଖାଲେ ଯାଇକରି କେତେ ହଇରାଣ ହେଇ ପାନି ଆଣିଲୁନି। ବୋରିଂ ମନ ସବୁ ନସିଗଲା। ଆମେ କେମିତି ଅବସ୍ଥାରେ ସେ ବଡ଼ ଗାଡ଼ି ଖେ ଯାଇଛି ସେ କାର ରାଖେନି ପାନି ଆନବାକେ। କାକେ କହିଲେ ଖେମି ସବୁ ଯେ ନାଇଁ। କେମିତି କରି ଆମର କାକର୍ତି କେମିତି ହେଇକରି ପାନି ହାନି ଖାଇଲୁନି।
ଏହି ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଚେଷ୍ଟା ଜାରି ରହିଛି ସତ, କିନ୍ତୁ କାର୍ଯ୍ୟର ତଦାରଖ ଠିକ୍ ରୂପେ ହୋଇପାରି ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଡଙ୍ଗରିଆ ଆଦିବାସୀ। 30 ପରିବାରର ଶୋଷ ମେଣ୍ଟାଉଛି ଏହି ଗୋଟିଏ କୂଅ। ତେବେ କେବେ ଗ୍ରାମବାସୀଙ୍କୁ ପାଣି ସୁବିଧା ମିଳୁଛି, ସେହି ଦିନକୁ ଅପେକ୍ଷା। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।